କୃଷ୍ଣ। ଆମେ ବର୍ତ୍ତମାନ ଏଠି ଗୋବର୍ଦ୍ଧନର ଏଇଟା ପରିକ୍ରମା ମାର୍ଗରେ ଉପରେ ଅଛି ଗିରିରାଜ ପାଖରେ। ଏଠି ଗୟା ପ୍ରସାଦ ଯେଉଁ ସିଦ୍ଧ ବାବା ଏଠି ବୃନ୍ଦାବନ ବ୍ରଜରେ ଏଠି ଥିଲେ, ଆଉ ଗୋବର୍ଦ୍ଧନରେ ଗୟା ପ୍ରସାଦ ଜି, ଆଉ ତାଙ୍କର ଏଠି ସମାଧିସ୍ଥଳୀ, ସେଇଟା ବି ଦର୍ଶନ କରାଇବା। ଏଇଠି ଜାଗାରେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ପୁରା ହାରାଭରା ଅଛି ଏ ଜାଗାଟା। ଇଏ ତାଙ୍କର ଗୋବର୍ଦ୍ଧନ ଦେଖ, ଗିରିରାଜ ଏଠି ବହୁତ ଉଚ୍ଚ ଅଛି। ସେଠି ଗିରିରାଜର ଯେଉଁ ସ୍ୱରୂପଟା ବାସ୍ତବିକ ମୟୂର ଭଳି, ମୟୂର ଯେମିତି ଅଛି ସେଇଭଳିଆ। ଆଉ ତା ପଛ ସାଇଡ଼ଟା ଉଚ୍ଚା, ମୟୂରର ଯେମିତି ଗର୍ଦନ ତାଙ୍କ ବେକଟା ତଳ ଦବିକି ରହେ, ସେଇଭଳିଆ ଗିରିରାଜ ସେଠି ଆମେ ଦେଖିଥିଲେ। ପୁରା ଫାଷ୍ଟରୁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସେଟା ଦବା ହୁଆ ଥିଲା, ଭିଡ଼ିଓ ଥିଲା। କିନ୍ତୁ ଏ ଜାଗାରେ ଗିରିରାଜ ଟିକେ ଉଚ୍ଚା, ହାଇଟ୍ ହାଏଷ୍ଟ, ମାନେ ହାଇଟ୍ଟା ବଢ଼ିଛି। ଆପଣଙ୍କୁ ଆହୁରି ହାଇଟ୍ ବଢ଼ିଆ ଦେଖେଇବି, ଜାଗା ନେଇକି ଯିବି। ପୁରା ତାଙ୍କ ପଛ ସାଇଡ଼ଟା କେତେ ଉଚ୍ଚ ଅଛି ଗିରିରାଜଙ୍କର ସ୍ୱରୂପଟା ସେଇଭଳିଆ, ଯେମିତି ମୟୂର ଭଳିଆ ସ୍ୱରୂପଟା ଏଇଟା। ଆଉ ଇଏ ହେଉଛି ସମାଧିସ୍ଥଳୀ, ତାକୁ ଯେଉଁ ଗୟା ପ୍ରସାଦଙ୍କ ସମାଧିସ୍ଥଳୀ ଏଇଟା ଦେଖନ୍ତୁ, ଗୟା ପ୍ରସାଦ ସମାଧିସ୍ଥଳୀ। ଯେଉଁ ସିଦ୍ଧ ବାବା ଥିଲେ ଏଠି ବୃନ୍ଦାବନରେ, ମାନେ ଗୋବର୍ଦ୍ଧନରେ, ତାଙ୍କର ଇଏ ସମାଧି ଥିଲା ଇଏ ଜାଗା। ତାଙ୍କର ଇଏ କଥା ହେଉଛି, ବୃନ୍ଦାବନରେ ବ୍ରଜରେ କେହି ସିଦ୍ଧ ବାବା ହେଇଛନ୍ତି, ସିଦ୍ଧି ପ୍ରାପ୍ତି କରିଛନ୍ତି, ଯେଉଁ ତାଙ୍କର ଲୀଳା କଥାରେ ଅଛି ଜୀବନରେ, ସେଇ ତାଙ୍କ ଭିତରୁ ଇଏ ଜଣେ ଅଛନ୍ତି ସିଦ୍ଧ ବାବାଙ୍କର। ତାଙ୍କର ଇଏ ଭଜନ କୁଟୀର, ମାନେ ଭଜନ କୁଟୀର ବି ଏଇଠି ଥିଲା, ଏଇଠି ତାଙ୍କର ସମାଧିଟା। ଇଏ ହେଉଛନ୍ତି ଗିରିରାଜ ମା ଅଛନ୍ତି। ଗିରିରାଜ ପୁଣି ଦର୍ଶନ କରନ୍ତୁ, ପୁଣି ଗୟା ପ୍ରସାଦ ନେଇକି ଯିବା। ଏଇଠି ପାଖରେ ଦେଖନ୍ତୁ ଗିରିରାଜ ଏଠି ବହୁତ ସୁନ୍ଦର। ଉପରେ ଦେଖନ୍ତୁ ଏଠି କେତେନା ସୁନ୍ଦର ଗିରିରାଜ ଏଠି। ଉପରେ ଦେଖନ୍ତୁ କେତେନା ଉପର ସୁନ୍ଦର ଦେଖିଲେ ନା ଗିରିରାଜ କେତେନା ସୁନ୍ଦର ଲାଗୁଛନ୍ତି ଏଠି ଗିରିରାଜଙ୍କରି। ଆଉ ସୁନ୍ଦର ଦେଖନ୍ତୁ ଗିରିରାଜ ସୁନ୍ଦର ଦେଖନ୍ତୁ ଏ ଜାଗା। ଆଉ ଏ ଗୟା ପ୍ରସାଦଙ୍କ ସମାଧି, ତାଙ୍କର ଭଜନ କୁଟୀର ଯେଉଁ ସମାଧିଟା ଥିଲା, ଏଇଟା ପୁଣି ଆପଣଙ୍କ ସମାଧି ସ୍ଥଳୀ ବି ଦେଖାଇଦେଲି ଆପଣଙ୍କୁ। ଆଉ ମାନେ ଇଏ ଗୋବର୍ଦ୍ଧନର ତଳହଟି ଆକୁ କହନ୍ତି, ଯେଉଁ ମାନେ ଗୋବର୍ଦ୍ଧନ ତଳରେ ଯେଉଁ ଗଛଲତା ଭରା ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟଟା ଦେଖନ୍ତୁ। ଆଉ ମଝିରେ ଆସନ୍ତୁ ଏଠି ଗିରିରାଜ, ଏଠି ଗୟା ପ୍ରସାଦଙ୍କ ଇଏ ସମାଧି, ଏ ଜାଗା ସମାଧି ପୀଠ, ତାଙ୍କର ସମାଧିଟା ଏଇଟା। ସିଦ୍ଧ ବାବା ଥିଲେ ଏଠି ବୃନ୍ଦାବନ ଗୋବର୍ଦ୍ଧନର ତାଙ୍କର ସମାଧି। ये समाधि गया प्रसाद की समाधि, समाधि मंदिर ही है गया प्रसाद बाबा जी समाधि मंदिर है। ये समाधि मंदिर, ବାବାଙ୍କର ଫଟୋ ବି ଅଛି, ସେଠି ଲାଗିଛି। ବନ୍ଦ ଅଛି ତାଲା, ନହେଲେ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦିଅନ୍ତି। ଆଉ ଏ ଜାଗା ସମାଧି ଫଟୋ ଲାଗିଛି ଭିତରଟା। ସମାଧି ଦେଖିଲେ ଗୟା ପ୍ରସାଦ ସମାଧି। ଭଲ ଲାଗିବ ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ମୁଁ ଆପଣଙ୍କୁ ଆଶା କରୁଛି ଅଲଗା ଅଲଗା ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଆଗେ ଦେଖେଇବି। ବୃନ୍ଦାବନର ଚେତନା ସବୁ ଲୀଳାସ୍ଥଳୀ, ଗୋବର୍ଦ୍ଧନର ସବୁ ଲୀଳାସ୍ଥଳୀ ଦର୍ଶନ କରାଇବି ଆପଣଙ୍କୁ। ଓଡ଼ିଶାରେ ରହିକି ମଧ୍ୟ ଆପଣ ଏସବୁ ଲୀଳାସ୍ଥଳୀ ଦେଖିପାରିବେ, ଗୋବର୍ଦ୍ଧନ ବୃନ୍ଦାବନର ଲୀଳାସ୍ଥଳୀ ଦେଖିପାରିବେ, ଭଗବାନ ଶ୍ରୀକୃଷ୍ଣ କି ରାଧାକୃଷ୍ଣ କି ଲୀଳା କଥା ବି ଜାଣିପାରିବେ। ବହୁତ ଜିନିଷ ଆପଣଙ୍କୁ ପ୍ରାମାଣିକ ରୂପରେ ଶିଖି ବତେଇବି। ଆପଣ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଆପଣଙ୍କ ପରିବାରକୁ, ଆପଣ ରିଲେଟିଭକୁ ସବୁ ଦେଖାନ୍ତୁ, ପଠାନ୍ତୁ ସମସ୍ତଙ୍କ। ଜରୁର ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।